ପୁଲିସ ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ପୁରୀ ନିମାପଡ଼ା ଥାନା ଆଗରେ ଲୋକଙ୍କ ଧାରଣା। ଥାନା ଘେରିଲେ ଶତାଧିକ ଲୋକେ। ନାବାଳିକା ଅପହରଣ ମାମଲାରେ ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଟ୍ରେନ୍ ଆଗକୁ ଡେଇଁ ଶାଳୀ ଭିଣୋଇଙ୍କର ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ତଦନ୍ତ କରୁଛି ଜିଆରପି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ। 2026-27 ଆର୍ଥିକ ବର୍ଷର ବଜେଟ୍ ଅନୁଦାନ ଦାବି ଉପରେ ହେବ ଆଲୋଚନା। ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଆଜି ଲୋକସଭାରେ ହେବ ଆଲୋଚନା। କିରଣ ରିଜିଜୁ ଆରମ୍ଭ କରିବେ। ଶାସକ ଦଳ ପକ୍ଷରୁ କହିବେ ଭର୍ତ୍ତୃହରି ମହତାବ। ଅନାସ୍ଥା ଆସିବା ଦିନଠାରୁ ଗୃହକୁ ଆସୁନାହାନ୍ତି ବିର୍ଲା।